ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଚୈତ୍ର ନବରାତ୍ରି ବିଷୟରେ। ଏହି ନବରାତ୍ରିକୁ ଆପଣ କିପରି ଭାବରେ ପୂଜା କରିବେ ଏବଂ ଏହି ନବରାତ୍ରି କେବେ ପଡ଼େ। ତେବେ ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଚୈତ୍ର ନବରାତ୍ରି ଯାହା ଏପ୍ରିଲ 6ରୁ 14 ଏପ୍ରିଲ ଯାଏଁ ପୂଜା କରାଯାଏ। ତେବେ ଏହି ଚୈତ୍ର ନବରାତ୍ରିରେ 9 ଦିନରେ 9ଟି ମାଙ୍କୁ ପୂଜା କରାଯାଏ। ତେବେ ଏହି ଦିନମାନଙ୍କରେ ଆମିଷ, ପିଆଜ ରସୁଣ ଖାଦ୍ୟ ଖାଆନ୍ତୁ ନାହିଁ। ଅଖଣ୍ଡ ଦୀପ ଜାଳନ୍ତୁ। କଳସ ସ୍ଥାପନା କଲେ ଉତ୍ତର ଓ ପୂର୍ବ ଦିଗରେ ରଖିବେ। ପୂଜା ଜିନିଷ ସବୁ ଦକ୍ଷିଣ ପୂର୍ବ ଦିଗରେ ରଖିବେ ଏବଂ ଦେବୀଙ୍କ ପୂଜା ସହ ତାଙ୍କ ବାହନକୁ ମଧ୍ୟ ନିଶ୍ଚିତ ଭାବରେ ପୂଜା କରିବେ। ତେବେ ପ୍ରଥମ ଦିନରେ ଘିଅର ଭୋଗ ଲଗାନ୍ତୁ ଏବଂ ଘିଅର ଦାନ ମଧ୍ୟ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କନ୍ୟାମାନଙ୍କୁ ଧଳା ଫୁଲ ଦିଅନ୍ତୁ। ତେବେ ଦ୍ୱିତୀୟ ଦିନ ହେଉଛି ମାତା ବ୍ରହ୍ମଚାରିଣୀଙ୍କର ପୂଜା। ସେ ହେଉଛନ୍ତି ତପର ଶକ୍ତି। ଏହି ମାଙ୍କର ଆରାଧନା ଦ୍ୱାରା ବ୍ରହ୍ମଶକ୍ତି ଦ୍ୱାରା ଆତ୍ମଜ୍ଞାନର ମଧ୍ୟ ବୃଦ୍ଧି ହୋଇଥାଏ। ଚିନିର ଭୋଗ ଏବଂ ଗରିବଙ୍କୁ ଚିନି ଦାନ କରନ୍ତୁ। ମାତାଙ୍କ ଆରାଧନା ଦ୍ୱାରା ଆୟୁଷ ବୃଦ୍ଧି ହେବ। ସବୁଜ ରଙ୍ଗ ପରିଧାନ ମଧ୍ୟ ଏହି ଦ୍ୱିତୀୟ ଦିନରେ କରିବେ। କନ୍ୟାମାନଙ୍କୁ ମିଠା ଫଳ ଦିଅନ୍ତୁ। ତୃତୀୟ ଦିନ ଯାହାକି ମା ଚନ୍ଦ୍ରଘଣ୍ଟାଙ୍କର ପୂଜା। ଏହି ମାତାଙ୍କୁ ପ୍ରସନ୍ନ କଲେ ସାଂସାରିକ ସମସ୍ୟାର ସମାଧାନ ହୋଇଥାଏ। ଏହି ପୂଜାରେ କ୍ଷୀରର ଭୋଗ ଲଗାନ୍ତୁ ଓ ଦାନ ମଧ୍ୟ କରନ୍ତୁ। ପାଉଁଶ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କନ୍ୟାମାନଙ୍କୁ ମିଠା, କ୍ଷୀର ଆଦି ଖାଇବାକୁ ଦିଅନ୍ତୁ। ସେହିପରି ଚତୁର୍ଥ ଦିନରେ ମାତା କୁଷ୍ମାଣ୍ଡା ଦେବୀଙ୍କର ପୂଜା କରାଯାଏ। ମାତାଙ୍କୁ ପ୍ରସନ୍ନ କଲେ ଧନ୍ୟ ଧନ୍ୟ ହେବା ସହ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ପ୍ରଦାନ ହେବ, ଆଧ୍ୟାତ୍ମିକ ସୁଖ ମଧ୍ୟ ପ୍ରାପ୍ତ କରିବେ। ତେବେ ଏହି ମାତାଙ୍କୁ ମାଲପୁଆ ଭୋଗ ଲଗାନ୍ତୁ ଏବଂ ଦାନ ମଧ୍ୟ କରନ୍ତୁ। ଏହି ଦିନରେ କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କନ୍ୟାମାନଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ। ତେବେ ପଞ୍ଚମ ଦିନରେ ମାତା ସ୍କନ୍ଦ ମାତାଙ୍କର ପୂଜା କରାଯାଏ। ମାତା ପ୍ରସନ୍ନ ହେଲେ ସୁଖ ଶାନ୍ତି ପ୍ରଦାନ କରନ୍ତି। ଏହି ପୂଜାରେ ମାଙ୍କୁ କଦଳୀ ଭୋଗ ଲଗାନ୍ତୁ ଏବଂ ତା ସହିତ ଦାନ ମଧ୍ୟ କରନ୍ତୁ। ତେବେ ଏହି ଦିନରେ ଆପଣ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ କନ୍ୟାମାନଙ୍କୁ 5ଟି ସାଜସଜ ଜିନିଷ ଦାନ କରନ୍ତୁ। ତେବେ ଷଷ୍ଠ ଦିନରେ ଦେବୀ କାତ୍ୟାୟନୀ ମାଙ୍କର ପୂଜା କରାଯାଏ। ଏହି ପୂଜାରେ ମହୁର ଭୋଗ ଲଗାନ୍ତୁ ଏବଂ ଦାନ କରନ୍ତୁ। ଏହି ଦିନ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ କନ୍ୟାମାନଙ୍କୁ ଖେଳନା ଦାନ କରନ୍ତୁ। ତେବେ ସପ୍ତମ ଦିନରେ ମାତା କାଳରାତ୍ରିଙ୍କର ପୂଜା କରାଯାଏ। ଜୀବନରେ ଥିବା ସବୁ ସମସ୍ୟାର ସମାଧାନ ମା କୃପାରୁ ହୋଇଥାଏ ଏବଂ ଶତ୍ରୁ ମଧ୍ୟ ନାଶ ହୋଇଥାନ୍ତି। ଗୁଡ଼ର ଭୋଗ ଲଗାନ୍ତୁ ଓ ଦାନ କରନ୍ତୁ, ଦରିଦ୍ରତା ଦୂର ହୋଇଯିବ। ଏହି ଦିନରେ ନୀଳ ରଙ୍ଗ ପରିଧାନ କରନ୍ତୁ ଏବଂ କନ୍ୟାମାନଙ୍କୁ ଶିକ୍ଷା ସାମଗ୍ରୀ ପ୍ରଦାନ କରନ୍ତୁ। ତେବେ ଅଷ୍ଟମ ଦିନରେ ମାତା ମହାଗୌରୀଙ୍କର ପୂଜା କରାଯାଏ। ମାତାଙ୍କୁ ପ୍ରସନ୍ନ କଲେ ସବୁ ପ୍ରକାର ସୁଖ ପ୍ରାପ୍ତ ହୋଇଥାଏ, ମନରେ ଶାନ୍ତି ମିଳିଥାଏ। ଏହି ପୂଜାରେ ନଡ଼ିଆ ଭୋଗ ଲଗାନ୍ତୁ ଏବଂ ଦାନ କରନ୍ତୁ। ଏହି ଦିନରେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କନ୍ୟାମାନଙ୍କୁ ସମ୍ପୂର୍ଣ୍ଣ ସଜାଇ ସେମାନଙ୍କୁ ପୂଜା କରନ୍ତୁ ଏବଂ ପାଦ ପୂଜା କ୍ଷୀରରେ କରିବେ। ତେବେ ଶେଷ ଦିନ ବା ନବମ ଦିନରେ ମାତା ସିଦ୍ଧିଦାତ୍ରୀଙ୍କର ପୂଜା କରାଯାଏ। ଭକ୍ତଙ୍କୁ ସବୁ ପ୍ରକାର ସିଦ୍ଧି ପ୍ରଦାନ କରନ୍ତି ଏହି ମାତା। କ୍ଷୀରି, ପୁରୀ ଭଳି ଖାଦ୍ୟ ପଦାର୍ଥର ଭୋଗ ଏହି ଦିନ ପୂଜା କରନ୍ତୁ ଏବଂ ତା ସହିତ ଦାନ କରନ୍ତୁ। ଏହି ଦିନରେ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କନ୍ୟାମାନଙ୍କୁ କ୍ଷୀରି ପୁରୀ ଖାଇବାକୁ ଦିଅନ୍ତୁ ଏବଂ ମେହେନ୍ଦି ଅଳତା ଲଗାଇ ତାଙ୍କୁ ସଜାଇ ଦିଅନ୍ତୁ। ତେବେ ଏହିପରି ଭାବରେ ଚୈତ୍ର ନବରାତ୍ରି ପୂଜା କରାଯାଏ। ଆଶା କରୁଛି ମା ଆପଣଙ୍କୁ ସବୁ ପ୍ରକାର ଆଶୀର୍ବାଦ ଦିଅନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।